ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ବାଲିଝଡ଼। ଅଣନିଶ୍ୱାସୀ ବେଜିଂ, ଦିନରେ ରାତିର ଭ୍ରମ ସୃଷ୍ଟି। ବାୟୁର ମାନକ ସ୍ତର 1000 ପାର। ଚୀନ ସାମ୍ନା କରୁଛି ସବୁଠୁ ସାଂଘାତିକ ସ୍ଥିତି। ହଳଦିଆ ଦିଶୁଛି ଚୀନର ଆକାଶ। ବେଜିଂ ଆକାଶରେ ଧୂଳିଝଡ଼ର ଆସ୍ତରଣ। ସ୍ଥିତି ଏମିତି ଯେ 100 ମିଟର ଦୂରତାରେ କିଛି ଦେଖିବା ଅସମ୍ଭବ ହୋଇପଡ଼ିଛି। ଲୋକେ ଦିନରେ ହେଡଲାଇଟ୍ ଜଳାଇ ଗାଡ଼ି ଚଲାଉଛନ୍ତି। ନିଶ୍ୱାସ ପ୍ରଶ୍ୱାସରେ ବି ଅସୁବିଧା। ମାସ୍କ ନ ପିନ୍ଧିଲେ ନ ଚଳେ। ମଙ୍ଗୋଲିଆରୁ ଆରମ୍ଭ ହୋଇଥିବା ଏ ଧୂଳିଝଡ଼ ଗାଂସୁ, ସାଂସି ଦେଇ ବେଜିଂରେ ପ୍ରବେଶ କରିଛି। ଏଥିପାଇଁ ଆକାଶ ଘୋଡ଼େଇ ହୋଇଯାଇଥିବା ବେଳେ ଚାରିଆଡ଼େ ବାଲି ବିଛେଇ ହୋଇପଡ଼ିଛି। କିଛିଦିନ ତଳେ ବାୟୁ ପ୍ରଦୂଷଣ ଯୋଗୁଁ ବେଜିଂରେ ନାନା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଏହାରି ଭିତରେ ଏବେ ଧୂଳିଝଡ଼ ସମସ୍ୟାକୁ 5 ଗୁଣା ବଢ଼ାଇ ଦେଇଛି। ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୟଙ୍କର ଧୂଳିଝଡ଼ ଯୋଗୁଁ 350ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା ବେଳେ 400ରୁ ଅଧିକ ବିମାନ ଉଡ଼ାଣର ରଦ୍ଦ କରାଯାଇଛି। ବେଜିଂରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଧୂଳିଝଡ଼ ହୋଇଥାଏ। ଚୀନର ଉତ୍ତରାଞ୍ଚଳରେ ଜଙ୍ଗଲ କ୍ଷୟ ହେଉଥିବାରୁ ଏଭଳି ଧୂଳିଝଡ଼କୁ ସାମ୍ନା କରିବାକୁ ପଡୁଛି। ବେଜିଂରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ସର୍ବୋଚ୍ଚ ସ୍ତର 500ରେ ପହଞ୍ଚି ଯାଇଛି। କିଛି ଜିଲ୍ଲାରେ PM10 particle ସ୍ତର 200 ମାଇକ୍ରୋଗ୍ରାମ ପ୍ରତି କ୍ୟୁବିକ୍ ମିଟର ପହଞ୍ଚି ଯାଇଛି। ଏହା ସହିତ ଆଉ କିଛି ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1000 ଥିବା ଜଣାପଡ଼ିଛି। ବେଜିଂରେ ଏଭଳି ପ୍ରଦୂଷଣ ସ୍ତର ସ୍ୱାସ୍ଥ୍ୟ ପ୍ରତି ଅତି ସାଂଘାତିକ ବୋଲି ଡାକ୍ତର କହିଛନ୍ତି। Bureau report, Nandighosh TV.